ମାଟ୍ରିକ ରେଜଲ୍ଟ ପରେ ଏବେ ଯୁକ୍ତ ଦୁଇରେ ଆଡମିସନ୍ ଟାଇମ୍। ଆଜିଠୁ ଆରମ୍ଭ ହେଉଛି ନାମଲେଖା ପ୍ରକ୍ରିୟା। 2057ଟି କଲେଜରେ 4.5 ଲକ୍ଷ ସିଟ୍ ରହିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,15,452 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 8119 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 95% ରଖିଛନ୍ତି 2500 ଜଣ, ଯାହାକୁ ନେଇ କଟ୍ ଅଫ୍ ମାର୍କ ଏବଂ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲରେ ସିଟ୍ ପାଇବା ନେଇ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଛି। ଆଜିଠୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ଚାଲିବ। ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିବେ। ସାମ୍ସ ଓଡ଼ିଶା ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବାହାରି ନଥିବା ବେଳେ ତାକୁ ମଧ୍ୟ ଅପେକ୍ଷା ରହିଛି। ଆବଶ୍ୟକ ପଡ଼ିଲେ ନାମଲେଖା ତାରିଖ ବଢ଼ାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦିଓ ସିବିଏସ୍ଇର ରିଜଲ୍ଟ ବାହାରିନି, କିନ୍ତୁ ଯୁକ୍ତ ଦୁଇ ନାମଲେଖାର ଆବେଦନ ପ୍ରକ୍ରିୟା ଆଜି ଆରମ୍ଭ ହୋଇସାରିଛି। କିଭଳି ଦେଖୁଛନ୍ତି, କ'ଣ ଚିତ୍ର ଆସୁଛି ବାବଦରେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଲୋକମାନେ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ମେଟ୍ରିକ ପରୀକ୍ଷା ରେ ପାସ୍ କରିଛନ୍ତି, ତାଙ୍କ ମନରେ ଅପୂର୍ବ ଗୋଟେ ଆଗ୍ରହ, ଉତ୍କଣ୍ଠା ଗୋଟେ ମଧ୍ୟ ରହିଥିଲା ଯେ କେମିତି ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିବେ, କଲେଜ ପିଣ୍ଡା କେମିତି ସେମାନେ ମାଡ଼ିବେ। ତ ସେ ସମୟ ଆସିଯାଇଛି, ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯୁକ୍ତ ଦୁଇରେ ନାମ ଲେଖା ପ୍ରକ୍ରିୟା। ଅର୍ଥାତ୍ ସେମାନଙ୍କୁ ଆଉ କଲେଜ ଯାଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, ସେମାନଙ୍କୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିପାଇଁ ଆମେ ଦେଖୁଛୁ, ବ୍ରହ୍ମପୁର ସହର ଯେତେ ସବୁ ନେଟ୍ ଜୋନ୍ ଅଛି, ସେଠି ତାଙ୍କର ବାହାରେ ସେମାନେ ଏଇ ପ୍ରକାର ଗୋଟେ ବିଜ୍ଞାପନ ଦେଇଛନ୍ତି ଯେ ଯୁକ୍ତ ଦୁଇ ଆଡମିସନ୍, ଅର୍ଥାତ୍ ଏଠି ସେ ବ୍ୟବସ୍ଥା କରାଯାଇଛି। ଭିତରେ ମଧ୍ୟ ଆମେ ଦେଖୁଛେ ଯେ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ କଥା ଆମେ କହୁଛେ, ସେମାନଙ୍କର ମଧ୍ୟ ଏଠି ଭିଡ଼ ଅଛି। ତ ସମସ୍ତେ ଅନଲାଇନରେ କେମିତି ଫର୍ମ ଫିଲ୍ଅପ୍ କରାଯାଇପାରିବ, ସେ ବାବଦରେ ଏଠି ଗୋଟେ ତାଙ୍କର ବ୍ୟବସ୍ଥା ଚାଲିଛି। ତ ପ୍ରଥମେ ଜଣେ ଛାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା ଯେ ବାବା, ଯେଉଁ ମେଟ୍ରିକ ପରୀକ୍ଷା ଦେଲ, ହଁ, ତ ବର୍ତ୍ତମାନ ସେ ସମୟ ଆସିଛି, କଲେଜରେ ଜଏନ୍ ହେବା ପାଇଁ ସମୟ ଆସିଛି, ଆସିଛ ଏଠି ଫର୍ମ ଫିଲ୍ଅପ୍ କରିବାକୁ କହୁଛ, କେମିତି ମନରେ କୋଉ ପ୍ରକାର ଆଗ୍ରହ ଆସୁଛି, କେମିତି କ'ଣ ଯୋଉ ଗୋଟେ ଏଇ ଯୋଉ ଗୋଟେ ନୂଆ ଫର୍ମାଟଟା ଯେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ?
ଆଜ୍ଞା, ବହୁତ ଭଲ ହେଇଛି। ମାନେ ଅନଲାଇନରେ ଏମିତି ବହୁତ ସହଜ ହେଇପାରିଛି, ସେଥିପାଇଁ ସରକାରଙ୍କୁ ବହୁତ।
ଆଚ୍ଛା, ତୁମେ ଜାଣିଛ ନା କେମିତି କରିବେ ନା ସେମାନେ ଗାଇଡ୍ କରୁଛନ୍ତି? ନେଟ୍ ଜୋନ୍ ତରଫରୁ ସେମାନେ କିଛି ଗାଇଡ୍ କରୁଛନ୍ତି କି?
ଆଜ୍ଞା, କରୁଛନ୍ତି।
ଗାଇଡ୍ କରୁଛନ୍ତି?
ହଁ।
ଆଚ୍ଛା, କ'ଣ ତମେ ଜାଣିଛ, ତମ ପାଖରେ କ'ଣ ନଲେଜ ଅଛି, କେମିତି ଆବେଦନ କରାଯାଏ, କେତେଟା କଲେଜ ପାଇଁ ଚଏସ୍ ଦେବ, କ'ଣ କିଛି ଜାଣିଛ?
ଆଜ୍ଞା, ଜାଣିଛି।
କ'ଣ?
ଆଜ୍ଞା, ଆଗ ଏମାନେ ସାମ୍ସ ଓଡ଼ିଶା ୱେବସାଇଟ୍ ଆସିକି ସେଥିରେ ସେକେଣ୍ଡାରୀ ସେଥିରେ ସବୁ ଫାଇଲ୍, ବ୍ୟାଙ୍କିଙ୍ଗ ସବୁ ଫାଇଲ୍ ସବୁ।
କେତେଟା କଲେଜ ପର୍ଯ୍ୟନ୍ତ ଆବେଦନ କରିପାରିବ?
ଆଜ୍ଞା, ମୁଁ ପାଞ୍ଚଟା କଲେଜ ଆବେଦନ କରୁଛି, ଖଲିକୋଟ।
ଓକେ, ତାଙ୍କ ମାଆଙ୍କୁ ପଚାରିବା, କ'ଣ କହିବେ ଆପଣ? ବର୍ତ୍ତମାନ ପ୍ରଥମ ଦିନରେ ହିଁ ଯେତେବେଳେ ସାଇଟ୍ ଖୋଲିଛି, ସେତେବେଳେ ଆପଣ ଆସିଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ ପୁଅର।
ସାର୍, ମୁଁ ତ ବହୁତ ଖୁସି ଅଛି। ପିଲାର ମାନେ ଆସିକି ଆମେ ଫାଷ୍ଟ ସାର୍ଙ୍କୁ ମିଶିଲୁ, ସାର୍ ବହୁତ ଭଲରେ ଆମକୁ ବୁଝେଇଲେ, ବୁଝେଇକି ଫର୍ମ ଫିଲ୍ଅପ୍ କଲୁ। ଆଉ ମୁଁ ଯେତେଟା କଲେଜ ପକେଇଛି, ମୁଁ ଭାବୁଛି ପାଇପାରିବ ପିଲା।
ଓକେ, ତ ବର୍ତ୍ତମାନ ଯିଏ କର୍ତ୍ତୃପକ୍ଷ ଅଛନ୍ତି ନେଟ୍ ଜୋନ୍, ତାଙ୍କୁ ପଚାରିବା, କାରଣ ଏଇ ଯୋଉ ଅନୁଭୂତି ଆପଣଙ୍କ ପାଇଁ ନୂଆ ନୁହଁ, ଯଦିଓ ପିଲାଙ୍କ ପାଇଁ ନୂଆ, କିନ୍ତୁ ଆପଣଙ୍କ ପାଇଁ ନୂଆ ନୁହଁ, କାରଣ ପ୍ରତିବର୍ଷ ଆପଣ ଏ ବ୍ୟବସ୍ଥାରେ ପିଲାଙ୍କୁ ସହଯୋଗ କରୁଛନ୍ତି।
ଆଜ୍ଞା।
କେମିତି ସାଇଟ୍ କେତେବେଳେ ଖୋଲିଲା, କେମିତି?
11ଟାରେ ଖୋଲିଲା। ଆଜି 11ଟାରେ ଖୋଲିଲା, ଷ୍ଟାର୍ଟ ହେଲା। 20ରୁ ଏ ଅଗଷ୍ଟ 10 ଯାଏଁ ଚାଲିବ ଅନଲାଇନରେ। ଆଉ ଫ୍ରିକ୍ୱେଣ୍ଟଲି ଠିକ୍ ଠାକ୍ ଖୋଲୁଛି ସାଇଟ୍ ଗୁଡ଼ା।
ଆଚ୍ଛା, ଯୋଉ ପିଲାମାନେ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପାଖରେ ସେତିକି ନଲେଜ ଥାଉଛି କି ଯେ କେମିତି ଆବେଦନ କରିବେ, କେତେଟା ଚଏସ୍ ଦେବେ, ନା ଆପଣ ତାଙ୍କୁ ଗାଇଡ୍ କରୁଛନ୍ତି?
ଆମେ ଟିକେ ନିଜେ ଗାଇଡ଼ କରୁଛୁ ତାଙ୍କୁ, କେତେ କିଏ କାହାର ପରସେଣ୍ଟେଜ ଧରିଛି, ଧରିକି କେଉଁ କଲେଜ କ'ଣ ପକେଇବ, ଆମେ ସେଇଟା ଗାଇଡ଼ କରୁଛୁ ଆମେ ପିଲାଙ୍କୁ।
ଆଉ ସେମାନଙ୍କୁ କଲେଜକୁ ଯିବାକୁ ଦରକାର ପଡ଼ିବନି, ଏଠି ହିଁ ସବୁ କରୁଛନ୍ତି। ଆଚ୍ଛା, ଏଥିପାଇଁ ଆପଣ କେତେ ଚାର୍ଜ କରୁଛନ୍ତି?
100 ରୁପିସ୍, 100 ଟଙ୍କା, 100 ଟଙ୍କା।
100 ଟଙ୍କାରେ ଗୋଟେ ଫର୍ମ ଫିଲ୍ଅପ୍ ହେଉଛି। ଆମର କେତେ ବ୍ରହ୍ମପୁର ସହରରେ କେତେ ଏମିତି ପ୍ରାୟ ନେଟ୍ ଜୋନ୍ ଥିବ?
ଅଛି, 20-30 ଟଙ୍କା ଖଣ୍ଡେ ଅଛି।
20-30ଟା ଖଣ୍ଡେ ଅଛି ନାଇଁ କି? ତ ସବୁଠି ବର୍ତ୍ତମାନ ଏଇ ସମୟରେ ଯେତେ ଫର୍ମ ଫିଲ୍ଅପ୍ ପାଇଁ ଟିକେ ଅଧିକା ଭିଡ଼ ହଉଥିବ, ଟିକେ ଅଧିକା ବ୍ୟବସାୟ ମଧ୍ୟ ହଉଥିବ ବୋଲି।
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ପାଇଁ ସମସ୍ତେ ୱେଟ୍ କରିଥାନ୍ତି।
ୱେଟ୍ କରିଥାନ୍ତି। ବିଶେଷ କରି ଆପଣମାନେ ଯେଉଁମାନେ ନେଟ୍ ଜୋନ୍ ଖୋଲିଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେଉଁ ଗୋଟେ ଠିକ୍ ଟାଇମ୍ରେ ତ ପରୀକ୍ଷା ଫଳ ପ୍ରକାଶ ପାଇଗଲା, କିନ୍ତୁ ସିବିଏସ୍ଇରେ ଯେଉଁ ପ୍ୟାଟର୍ନରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହିବେ? ତ ସେଇ ରେଜଲ୍ଟ ଶୀଘ୍ର ବାହାରିବା ଦରକାର ନା କେମିତି କ'ଣ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏଇଟା ଅଗଷ୍ଟ ପର୍ଯ୍ୟନ୍ତ ରଖିଛନ୍ତି, ମୁଁ ଭାବୁଛି ପ୍ରୋବାବଲି ବାହାରି ପଡ଼ିବ, ନହେଲେ ଡେଟ୍ ଏକ୍ସଟେନସନ୍ କରିବେ। ଆଉ ଭଲ ସୁବିଧା ଅଛି।
ଅନଲାଇନରେ ଆପ୍ଲାଏ କରିବାଟା।
ଓକେ, ତ ଆଉ ଜଣେ ଅଭିଭାବକ ପଚାରିବା। ସାର୍, କ'ଣ କହିବେ ସାର୍, ଯେ ଏଇ ଯୋଉ ପୂର୍ବରୁ ଆମେ ଯେମିତି ଜାଣିଛେ ଯେ ଆପଣ ସେମିତି ଫର୍ମ ଫିଲ୍ଅପ୍ କରିଥିବେ, ଆମେ ବି ମଧ୍ୟ ଫର୍ମ କରିଥିଲେ, ଗୋଟେ ପେପରରେ, ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଆମେ ହାର୍ଡ ଇଏ କପିରେ ଆମେ ଫିଲ୍ଅପ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସେସବୁ ବ୍ୟବସ୍ଥା ଉଠିଯାଇଛି, ଅନଲାଇନ୍ ଆପଣ କରିବାକୁ ପଡ଼ିବ। ଏଇଟା ସୁବିଧା ହେଉଛି ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚୟ, ଏଇଟା ଗୋଟେ ସୁବିଧା ବିଷୟ। ଆମ ସମୟରେ ତ ଆମେ ପ୍ରତ୍ୟେକ ସ୍କୁଲରେ ଫର୍ମ କିଣିକିରି ପକାଇବାକୁ ପଡ଼ୁଥିଲା, ମାତ୍ର ଏଇଟା ଗୋଟେ ଜାଗାରେ ପିଲା ଆଉ ହଇରାଣ ନ ହୋଇକିରି ଗୋଟେ ଜାଗାରେ ସବୁ ସ୍କୁଲ ପାଇଁ ଆପ୍ଲାଏ କରିବା ପାଇଁ ସୁବିଧା ଦେଇଛି ଗଭର୍ଣ୍ଣମେଣ୍ଟ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟପଟେ ଆମେ କହିପାରିବା ଯେ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ମନରେ ଗୋଟେ ବେଶ ଆଗ୍ରହ ରହିଛି। ଆମେ ଦେଖୁଛେ ଯେ ବାହାରେ ଯେମିତି ପିଲାମାନେ ବର୍ତ୍ତମାନ ପଶୁଛନ୍ତି, ତାଙ୍କ ପଛରେ କ'ଣ ଭାଇ, ଫର୍ମ ଫିଲ୍ଅପ୍ ପାଇଁ ଆସିଛ? ଫର୍ମ ଫିଲ୍ଅପ୍ ନାହିଁ, ଆଉ ଅନ୍ୟ କ'ଣ ପାଇଁ ଆସିଛ? Okay, very good. ତ ଆମେ ଦେଖୁଛେ ଯେ ଏଠି ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଦେଖିବା ପାଇଁ ଯେ ଅନେକ ଗୁଡ଼ିଏ ନେଟ୍ ଜୋନ୍ ଅଛି। ତ ଏ ସାଇଡ଼୍ରେ ଅଛି, ଏ ଯୋଉ ସାମ୍ନାରେ ଅଛି, ମୟୂରୀ ଯେଉଁ ଅଛି, ମୟୂରିଆ ବିଲ୍ଡିଂ ଯେଉଁ ଅଛି, ସେଇ ସମ୍ମୁଖରେ ଆମେ ଦେଖୁଛେ ଯେ ଅନେକ ଗୁଡ଼ିଏ ନେଟ୍ ଜୋନ୍ ଅଛି। ତ ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଅଛି ଯେ ସମସ୍ତେ ଅପେକ୍ଷା କରିଥିଲେ ଏଇ ସମୟକୁ, କେତେବେଳେ ସାଇଟ୍ ଖୋଲିବ ଆଉ ସେମାନେ ଫର୍ମ ଫିଲ୍ଅପ୍ କରିବେ।
ନିହାତି। ତ ଯେମିତି ଆଜି ମଧ୍ୟ ଦେଖିଛନ୍ତି ଆପଣ ଯେ ଅନେକ ଛାତ୍ରଛାତ୍ରୀ ଆପ୍ଲାଏ ମଧ୍ୟ କରିସାରିଛନ୍ତି ଏବଂ ଯୁକ୍ତ ଦୁଇର ଯେଉଁ ଆଡମିସନ ପ୍ରକ୍ରିୟା ବର୍ତ୍ତମାନ ଆଜି ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।